ବିଧାନସଭା ଆଡ଼କୁ ଯିବାବେଳେ କଂଗ୍ରେସ ନେତା ଏବଂ ପୋଲିସ କର୍ମୀଙ୍କର ଧସ୍ତାଧସ୍ତିରୁ ଆରମ୍ଭ ହୋଇଥିଲା ପୁରା ପ୍ରକ୍ରିୟା ଏବଂ ଆପଣ ଯାହା ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ରଣକ୍ଷେତ୍ରରେ ପରିଣତ ହୋଇଛି ଲୋୟର ପିଏମଜି। ପୋଲିସ ଛାଉଣି ରହିଛି ଏବଂ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶାଳ ପ୍ରତିବାଦ କରାଯାଉଛି କଂଗ୍ରେସ ତରଫରୁ। ଏବଂ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି। ପ୍ରଶାନ୍ତ, କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ଯେ ଲୋୟର ପିଏମଜିରେ କିଭଳି ଭାବରେ ଦୃଶ୍ୟ ରହିଛି। କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ ଦୃଶ୍ୟ ଯେ କିଭଳି ଲୋୟର ପିଏମଜିରେ ରହିଛି। ଏବେ ମଧ୍ୟ ପ୍ରତିବାଦ ଜାରି ରହିଛି। ଗୋଟେ ପଟେ ଦେଖନ୍ତୁ, ସୁରକ୍ଷା କର୍ମୀମାନେ ମଧ୍ୟ ସଜାଗ ରହିଛନ୍ତି ଯେ ବାରିକେଡ ଭାଙ୍ଗିକି କାଳେ ବିଜେପିର ଯେଉଁ ରହିଛନ୍ତି ବିଧାନସଭା ଆଡ଼କୁ ଯିବା ପାଇଁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ କାଳେ ଚେଷ୍ଟା କରିବେ, ସେଥିପାଇଁ ବ୍ୟାରିକେଡ ସାମ୍ନାରେ ସୁରକ୍ଷା କର୍ମୀମାନେ ରହିଛନ୍ତି। ଏବଂ ଅନ୍ୟପଟେ କଂଗ୍ରେସର କାର୍ଯ୍ୟକର୍ତ୍ତା, ଡାହାଣ ପଟର ଦୃଶ୍ୟ ଆପଣ ଦେଖନ୍ତୁ, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଠି ପ୍ରତିବାଦ ତାଙ୍କର ଜାରି ରଖିଛନ୍ତି। ବିଧାନସଭା ଘେରାଉ ବେଳର ଦୃଶ୍ୟ। ଏବଂ ଆପଣ ଦେଖୁଥିଲେ ଯେ ଯେତେବେଳେ କଂଗ୍ରେସର ବରିଷ୍ଠ ନେତାମାନେ ସେଠି ମଞ୍ଚରେ ଅଭିଭାଷଣ ରଖୁଥିଲେ, ଏପଟେ ଯୁବ କାର୍ଯ୍ୟକର୍ତ୍ତାମାନେ ଚେଷ୍ଟା କରିଥିଲେ ବିଧାନସଭା ଭିତରକୁ ଯିବା ପାଇଁ ଏବଂ ଏଠି ବ୍ୟାରିକେଡ ଭାଙ୍ଗିବା ପାଇଁ ଏବଂ ପୋଲିସ ସହିତ ମୁହାଁମୁହିଁ ହେଇଥିଲା ଏବଂ ଉଭୟ ପଟୁ ଗୋଟେ ପଟେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଥିଲା। ସେପଟେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପୋଲିସର କହିବା କଥା ଢେଲାମାଡ଼ କରିଥିଲେ। ତାକୁ ନେଇକି ସ୍ଥିତି ଅଣାୟତ୍ତ ହୋଇଥିଲା, ରଣକ୍ଷେତ୍ର ପାଲଟିଥିଲା। ଏବେ ମଧ୍ୟ ସ୍ଥିତି ଦେଖନ୍ତୁ ଯେ ପୋଲିସର ପାଣିମାଡ଼ ବର୍ତ୍ତମାନ କମିଛି ଏବଂ ତା ସହିତ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏବେ ମଧ୍ୟ ପ୍ରତିବାଦ ସେମାନଙ୍କର ଜାରି ରଖିଛନ୍ତି। ଲୋୟର ପିଏମଜିରେ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାୟକମାନେ ଏଠି ରହିଛନ୍ତି, ପୂର୍ବତନ ବିଧାୟକମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ମହିଳା କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି। ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ବିଲକୁଲ ପ୍ରଶାନ୍ତ, ଆମକୁ ଏ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି, ମୁହାଁମୁହିଁ ହୋଇଛନ୍ତି, ଟିୟର ଗ୍ୟାସ୍ ମାଡ଼ କରାଯାଉଛି, ୱାଟର କ୍ୟାନନ ବି ମାଡ଼ କରାଗଲା, ମାନେ ପାଣି ମାଡ଼ ବି ମଧ୍ୟ କରାଗଲା। ତା ବାଦରେ ବି ପରିସ୍ଥିତି ଶାନ୍ତ ପଡ଼ିନାହିଁ। ପୋଲିସର ଟିୟର ଗ୍ୟାସ୍ ମାଡ଼ର ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ କୋଉଭଳି ଭାବରେ ପ୍ରତିବାଦ କଂଗ୍ରେସ ତରଫରୁ ଜାରି ରହିଛି। ପୋଲିସ ଉପରକୁ ଚେୟାର ବି ଫିଙ୍ଗିଛନ୍ତି କଂଗ୍ରେସ କର୍ମୀ, ତାର ଚିତ୍ର ବି ଆସିଛି। ଲୋଅର ପିଏମଜି ବର୍ତ୍ତମାନ ରଣକ୍ଷେତ୍ରରେ ପରିଣତ ହୋଇଛି ଏବଂ ପୋଲିସର ମତାମତ ଅଲଗା ରହୁଛି। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିର କଥା, ତେଣୁ ସେମାନଙ୍କୁ ଅଟକାଇବା ପାଇଁ ପଡ଼ିବ, ଇଏ ହେଉଛି ପୋଲିସର ଉକ୍ତି। ଏବଂ ଅନ୍ୟପଟେ କଂଗ୍ରେସ ଯେଉଁ ପ୍ରକାର ବିରୋଧ ପ୍ରଦର୍ଶନ କରୁଛି, କଂଗ୍ରେସର କହିବା କଥା ହେଉଛି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେଉଁ ମହିଳା କର୍ମୀମାନେ ରହିଛନ୍ତି କଂଗ୍ରେସର, ଯେଉଁମାନେ କି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଆଜି, ସେମାନଙ୍କର କହିବା କଥା କି ଆମ କଥାକୁ ଶୁଣାଗଲା ନାହିଁ। ରାଜରାସ୍ତା ବା ଲୋୟର ପିଏମଜି ବର୍ତ୍ତମାନ ସେମାନଙ୍କ ପାଇଁ ବିଧାନସଭା ପ୍ରକୋଷ୍ଠ ପାଲଟିଛି। ଏଇଠାରେ ସେମାନେ ନିଜର କଥା ରଖିବେ, ଏଇଠାରେ ସେମାନେ ନିଜର ଲଢ଼େଇକୁ ଜାରି ରଖିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ଏବଂ ଲାଠି ଚାର୍ଜ ଏବଂ ଚେୟାର ମାଡ଼ର ଚିତ୍ର ବି ଅନ୍ୟପଟେ ଆଉ ଗୋଟିଏ ୱିଣ୍ଡୋରେ ଆପଣ ଦେଖିପାରୁଛନ୍ତି। ପ୍ରଶାନ୍ତ, ପ୍ରଶମିତ ହେବା ପାଇଁ ସମୟ ଲାଗିବ ନା ଏବେ ବି ଆହୁରି ଆମେ ଅନୁମାନ କରିପାରିବା? କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ରହିଛନ୍ତି ପୋଲିସ ଏବଂ କଂଗ୍ରେସ କର୍ମୀମାନେ, ଏଭଳି ଚିତ୍ର ବା ଏଭଳି ସ୍ଥିତି ଆଉ କିଛି ସମୟ ଲାଗି ରହିବ?
ଦେଖନ୍ତୁ, ଯେହେତୁ ସମୟ ଆପଣ ଜାଣିଛନ୍ତି ଯେ ଦିନ 10ଟାରୁ 3ଟା ଯାଏ ରହିଥିଲା ତାଙ୍କର କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଘେରାଉ ପ୍ରତିବାଦର ସମୟ, ଏବଂ ଏ ସମୟ ଯେହେତୁ ସରିନାହିଁ, 3ଟା ଯାଏ ସମୟ ରହିଥିଲା। ଏବଂ ତା ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର ଯେଭଳି ଭାବରେ ପ୍ରତିବାଦ ଏବେ ମଧ୍ୟ ଜାରି ରହିଛି ଏବଂ ଉତ୍ତେଜନା ଆମେ କହିପାରିବା ଏକ ପ୍ରକାର ଚାପା ରହିଛି ଯେ ଉଭୟ ପଟୁ ପୋଲିସ ସଜାଗ ରହିଛି ତାଙ୍କୁ ପ୍ରତିହତ କରିବା ପାଇଁ ଏବଂ ସେପଟେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ପ୍ରତିବାଦ ଜାରି ରହିଛି। ଏ ହେଉଛି ସେ ସମୟର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମଝିରେ ମଝିରେ ଉଭୟ ମୁହାଁମୁହିଁ ସ୍ଥିତିରେ ହେଉଛନ୍ତି ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର କହିବା କଥା ପୋଲିସ ପ୍ରଥମେ ଲାଠିମାଡ଼ କଲା, ପୋଲିସର କହିବା କଥା କଂଗ୍ରେସ ପଟୁ ପ୍ରଥମେ ଢେଲାମାଡ଼ କରାଗଲା। ଏଭଳି ସ୍ଥିତିରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ପୋଲିସ ଯେଉଁ ସୁରକ୍ଷା ବାହିନୀର ଯେଉଁ ରହିଛନ୍ତି ପୋଲିସର ଭିତରେ। ଏବଂ ଏ ସ୍ଥିତି ଆମେ କହିପାରିବା ଏବେ ଏକ ପ୍ରକାର ପୁରା ସ୍ଥିତି ଶାନ୍ତ ହୋଇଛି, ଏକଥା କୁହାଯାଇ ପାରିବ ନାହିଁ, କାହିଁକିନା କଂଗ୍ରେସର ପ୍ରତିବାଦ ଏବେ ମଧ୍ୟ ଜାରି ରହିଛି।
ପ୍ରଶାନ୍ତ, ମୁଖିଆ ମାନେ ବି ସାମିଲ ହୋଇଛନ୍ତି ଲୋକଙ୍କ ସହିତ ବା କଂଗ୍ରେସ ଯେଉଁ କର୍ମୀମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ମହିଳାମାନେ ବି ଆସିଛନ୍ତି। ଏକଥା ପୂର୍ବରୁ ବି ବା ଗତକାଲି ବି କଂଗ୍ରେସ ତରଫରୁ କହିଦିଆଯାଇଥିଲା କି ମା ମାନେ ଓହ୍ଲେଇବେ ରାଜରାସ୍ତାକୁ, ମା ମାନେ ଅଧିକାର ମାଗିବେ ନିଜର, ମା ମାନେ ସୁରକ୍ଷା ପ୍ରସଙ୍ଗ ନିଜେ ଉଠାଇବେ, କଂଗ୍ରେସର ସାଥ ଦେବେ। ସେ ଚିତ୍ର ବି ଆସିଲା ଆଜି। ମୁଖିଆ ବର୍ତ୍ତମାନ କାହାକୁ କାହାକୁ ଆପଣ ଦେଖୁଛନ୍ତି, କୋଉମାନେ ରହିଛନ୍ତି ବଡ଼ ବଡ଼ ନେତା କଂଗ୍ରେସର?
କି ଯେଉଁଭଳି ଭାବେ ରଣକ୍ଷେତ୍ର ପାଲଟିଲା।
ନିଶ୍ଚିତ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ତ ନେବା ପାଇଁ। ଯେଭଳି ଆପଣ କହୁଥିଲେ ଯେ ମହିଳା ପ୍ରସଙ୍ଗରେ ଯେ କଂଗ୍ରେସ ପ୍ରଥମରୁ ଯେଉଁ ଡାକରା ଦେଇଥିଲା, ଆଜି ମଧ୍ୟ ସମାନ ଢଙ୍ଗରେ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିଥିଲା ଏବଂ କଂଗ୍ରେସର ଆନ୍ଦୋଳନ ସମୟରେ ମହିଳାମାନେ କେବଳ ମଞ୍ଚରେ ରହିଥିଲେ, ଜଣକ ପରେ ନେତୃତ୍ୱ ଯାଉଥିଲେ, ମଞ୍ଚ ପରିଚାଳନା କରୁଥିଲେ, ପୁରା ଆନ୍ଦୋଳନକୁ ପରିଚାଳନା କରୁଥିଲେ ମହିଳାମାନେ, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ଯେ ଯେଉଁ ସ୍ଥିତିକୁ ନେଇକି, ବିରୋଧକୁ ନେଇକି ଯାହା ସ୍ଥିତି ହେଲା, ସେ ସ୍ଥିତିକୁ ଆପଣ ଦେଖିଲେ ଯେ କିଭଳି ଭାବରେ ରହିଥିଲା ସ୍ଥିତି। ଏବଂ ଆମେ ଚାହିଁବା କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ସେମାନଙ୍କର।
ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ସଂକଳ୍ପ ନେବା। ଏଇଠାରୁ ଏକ ସଂକଳ୍ପ।
କିଛି ପ୍ରତିକ୍ରିୟା ପ୍ରଶାନ୍ତ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବରିଷ୍ଠ ନେତାମାନେ ଏବଂ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ ବି ମଧ୍ୟ ରହିଛନ୍ତି, ଯେଉଁମାନେ କି ବସିଛନ୍ତି ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି, ଲଗାତାର ଭାବରେ ମୁହାଁମୁହିଁ ପରିସ୍ଥିତିର ସାମ୍ନା କରୁଛନ୍ତି କଂଗ୍ରେସ କର୍ମୀ। ଏବଂ ଅନ୍ୟପଟେ ପୋଲିସ ବି ବହୁତ ଗୋଟେ ବଡ଼ ପଦକ୍ଷେପ ନେଉଛି ବା ଗୋଟେ ବହୁତ ବଡ଼ ଏଫର୍ଟ, ଟାସ୍କ, ଚ୍ୟାଲେଞ୍ଜ ହେଇଛି ପୋଲିସ ପାଇଁ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ। ୱାଟର କ୍ୟାନନ୍ ଯେତେବେଳେ ମାରିବା, ପୋଲିସ ତରଫରୁ ଯେତେବେଳେ ପାଣି ମାଡ଼ କରାଯାଇଥିଲା, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି କଂଗ୍ରେସର ମୁଖିଆମାନେ, ବରିଷ୍ଠମାନେ, ଯେଉଁମାନେ କି ସାଥ ଦେଇଛନ୍ତି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ଆଜି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ କରୁଛି ଏବଂ ବଡ଼ ବିକ୍ଷୋଭ କଂଗ୍ରେସର ଇଏ ହଲ୍ଲାବୋଲ କରୁଛି କଂଗ୍ରେସ। ଯାହା କହୁଥିଲେ ପ୍ରଶାନ୍ତ, ଦିନ 3ଟା ପର୍ଯ୍ୟନ୍ତ ସମୟ ରହିଥିଲା ଏବଂ 3ଟା ପର୍ଯ୍ୟନ୍ତ ଆହୁରି କିଛି ସମୟ ରହିଛି ଯେହେତୁ, ତେଣୁ ପ୍ରଶମିତ ହେଲାଣି ବୋଲି କୁହାଯାଇପାରିବ ନାହିଁ। ଏବଂ ନୀରଦ ବି ରହୁଛନ୍ତି, ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମଧ୍ୟ ଆମ ସହିତ ରହୁଛନ୍ତି। ନୀରଦ, ଆପଣଙ୍କ ପର୍ଯ୍ୟନ୍ତ କ'ଣ ସୂଚନା ପହଞ୍ଚି ପାରୁଛି?
ପାଣି ମାଡ଼ରେ ବର୍ତ୍ତମାନ ଅଧିକାଂଶ ଯେଉଁ ରହିଛନ୍ତି ପ୍ରତିନିଧି ଆସିଥିଲେ, ସେମାନଙ୍କର କ୍ୟାମେରା ନଷ୍ଟ ହେଇଯାଇଛି, ଯେହେତୁ ପୋଲିସ ପକ୍ଷରୁ ପାଣି ମାଡ଼ ହେଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଟିକେ ଯେହେତୁ।
ପାଣି ପଶି ଯାଇଛି। ଆମେ ମୋବାଇଲ ଆପରେ ଏ ଦୃଶ୍ୟକୁ ଆପଣଙ୍କ ଆମ ଦର୍ଶକଙ୍କ ନିକଟରେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ବି ଯୋଉ ତାରା ବାହିନୀପତି ବିଧାୟକ ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ଏମାନେ ସବୁ ରାଜରାସ୍ତାରେ ବସିଛନ୍ତି। ପୋଲିସ ଯୋଉ ତ୍ରିସ୍ତରୀୟ ସୁରକ୍ଷାର ତୃତୀୟ ଗେଟରେ ବର୍ତ୍ତମାନ ଜଗିକି ରହିଛି ଏବଂ ଜଗିକି ରହିବା ଭିତରେ କିଭଳି ଭାବରେ ଯୋଉମାନେ ରହିଛନ୍ତି କଂଗ୍ରେସ କର୍ମୀମାନେ, ସେମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଠାରୁ ସେମାନେ ଫେରିବେ।
ପୋଲିସ ତରଫରୁ ବି ଲଗାତାର ଅପିଲ କରାଯାଉଛି। ବିକ୍ଷୋଭ ସ୍ଥଳରେ ବର୍ତ୍ତମାନ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଏବଂ ନୀରଦ ପଟ୍ଟନାୟକ ବି ମୋ ସହଯୋଗୀ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଗୋଟେ ପ୍ରକାର କଷ୍ଟକର ହେଉଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ, ଠେଲା ପେଲା ଭଳି ପରିସ୍ଥିତି। ପ୍ରଶାନ୍ତ,
ଆପଣ ଦେଖୁଛନ୍ତି ଏଠି ପିସିସି ସଭାପତି ରହିଛନ୍ତି ଏବଂ ଅଜୟ ଲାଲୁଜୀ ରହିଛନ୍ତି, ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି, ବିଧାୟକ ଦଳର ନେତା ରହିଛନ୍ତି, ବିଧାୟକ ଦଳର ଉପନେତା ରହିଛନ୍ତି, ତାରାପ୍ରସାଦ ବାହିନୀପତି ରହିଛନ୍ତି, ସମସ୍ତେ ରହିଛନ୍ତି। ଏବଂ ଏଠି ସମସ୍ତଙ୍କୁ କିଭଳି ଭାବରେ ଦୃଶ୍ୟ ଆପଣ ଦେଖନ୍ତୁ, ସମସ୍ତଙ୍କୁ ଉଠାଯାଉଛି। ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଉଠାଇ ନେବାକୁ ଚେଷ୍ଟା କରାଯାଇଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ
ସିଧାସଳଖ ଚିତ୍ର ଆମକୁ ପ୍ରଶାନ୍ତ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ବରିଷ୍ଠ ନେତାମାନେ କଂଗ୍ରେସର,
ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ଦୃଶ୍ୟ ରହିଛି। ବର୍ତ୍ତମାନ ପୋଲିସ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ନେବାକୁ ଚେଷ୍ଟା କରିଛି ଏବଂ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ। ଆପଣ ଦେଖିପାରୁଛନ୍ତି ଲୋଅର ପିଏମଜିର ରଣକ୍ଷେତ୍ରରେ ଏଇ ଚିତ୍ର, ଯୋଉ ବରିଷ୍ଠ କଂଗ୍ରେସ କର୍ମୀମାନେ, କଂଗ୍ରେସର ନେତୃବୃନ୍ଦ ରହିଥିଲେ, ଯେଉଁମାନଙ୍କ ତତ୍ତ୍ୱାବଧାନରେ ପୁରା ବିକ୍ଷୋଭ ପ୍ରଦର୍ଶନ ଆଜି କରାଯାଉଥିଲା, ସେମାନେ ରାସ୍ତା ଉପରେ ବସି ରହିଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଉଛି ଏବଂ ପ୍ରଶାନ୍ତ ଲଗାତାର ଭାବରେ କିଛି ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ଭବପର ହେଉନାହିଁ।
ତାରାବାବୁ, କିଭଳି ଭାବରେ କହିବେ ଆପଣଙ୍କୁ ନିଆଯାଉଛି ବର୍ତ୍ତମାନ? ପୁଲିସର ଦରକାର ନାହିଁ, ଆମେ ନେଇଯିବୁ।
କୋଉଠିକି କୋଉଠି ନେବେ? କୋଉଠି ନେବେ? ଗାଡ଼ିରେ ମୁଁ ନେବି।
କିଛି ପ୍ରତିକ୍ରିୟା ଆଣିବା ପାଇଁ ପ୍ରଶାନ୍ତ ଚେଷ୍ଟା କରୁଛନ୍ତି, ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି।
ଏବଂ ପ୍ରଶାନ୍ତ, ଆମେ ବୁଝିପାରୁଛୁ ସମ୍ଭବପର ହେଉନାହିଁ, କାହିଁକିନା ପୋଲିସ ବର୍ତ୍ତମାନ ଉଠାଇବା ପାଇଁ ଚେଷ୍ଟା କରୁଛି। ଯେଉଁ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ମାନେ ରହିଛନ୍ତି, କଂଗ୍ରେସ ପ୍ରଭାରୀ ଅଜୟ ଲଲୁ ବି ରହିଛନ୍ତି, ତାଙ୍କୁ ବି ଉଠାଯାଇଛି ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ରହିଥିଲେ, ତାଙ୍କୁ ବି ଉଠାଯାଇଛି। ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ଆହୁରି ଅନେକ ବରିଷ୍ଠ ନେତୃବୃନ୍ଦ ସେଠାରେ ରହିଛନ୍ତି, ଯେଉଁମାନଙ୍କୁ କି ପୋଲିସ ବର୍ତ୍ତମାନ ଉଠାଉଛି। ରାସ୍ତା ଉପରେ ସେମାନେ ବସି ରହିଥିଲେ, ସେମାନଙ୍କୁ ସେଠାରୁ ଉଠାଯାଉଛି ଏବଂ ପ୍ରଶମିତ କରିବା ପାଇଁ ପୋଲିସ ତରଫରୁ ଚେଷ୍ଟା କରାଯାଉଛି ଲଗାତାର ଭାବରେ। ପ୍ରଶାନ୍ତ, ଆମେ ଏକଥା ବି ଶୁଣୁଥିଲେ, ପୋଲିସ ତରଫରୁ ବାରମ୍ବାର ବିକ୍ଷୋଭକାରୀଙ୍କୁ ଅପିଲ ବି କରାଯାଉଛି। ପ୍ରଶାନ୍ତ।
ଆମର ଦେଖା।
ନିଶ୍ଚିତ ଭାବରେ ଯେଭଳି ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନେଉଛି ଏବଂ ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ ଯେ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପୁଣି ନେବାକୁ ଚେଷ୍ଟା କରିବା। ତାରାବାବୁ, ଯେଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ
ପୋଲିସର ଜବରଦସ୍ତ ନେବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିୟାର ଗ୍ୟାସ ଛଡ଼େଇବା ଛାଡ଼ିବା ଏବଂ ଯେଉଁ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକେଇଛନ୍ତି, ତାହିଁରେ ଇଏ ପକେଇଛନ୍ତି। ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା। ଯେହେତୁ ଗ୍ରାଉଣ୍ଡ ଲେଭେଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି, ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡର ବଢ଼ି ବଢ଼ି ଚାଲିଛି। ବିଧାନସଭାରେ ଗୋଟେ ହାଉସ୍ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଇଥିପାଇଁ ବିଜେପି ସଭାପତି ଭୟରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ସେଇଥିପାଇଁ ଗଲା କାଲି ଭୟରେ ବିଜେପିର ମନ୍ତ୍ରୀ ପ୍ରେସ୍ ମିଟ୍ କରିଥିଲେ ବିଧାନସଭା ଭିତରେ। ପ୍ରିୟ ଭାଇମାନେ,
ସାର୍, ଆଜି ଯୋଉଭଳି ଭାବରେ ପାଣି ମରାଗଲା ଏବଂ ବ୍ଲାଇଣ୍ଡ ଫାୟାରିଂ କରାଗଲା ଏବଂ।
ଆପଣ ମାନେ କିଛି ନଥିଲା, ଆପଣ ସାଧା ଆନ୍ଦୋଳନ କରୁଥିଲେ, ଲାଠି ଚାର୍ଜ, ଇମିଡିଏଟ ପାଣି ମାଡ଼, ଇମିଡିଏଟ ଟିୟର ଗ୍ୟାସ ମାଡ଼। ଟିକେ
ଇଏ ଆଜି ଆମର ସାଧାରଣ ମିଟିଂ ଚାଲିଥିଲା।
ଟିକେ ଭାଇ।
ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ, କଣ କରୁଛନ୍ତି, ରବର ଗୁଳି ମାରିଲେ, ଟିୟର ଗ୍ୟାସ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ଆପଣ ଶୁଣୁଥିଲେ ଯେ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଯେ କଂଗ୍ରେସ ଡରିବନି, କଂଗ୍ରେସ ଆଗକୁ ବଢିବ, ଏ କଥା କହୁଛନ୍ତି। କଂଗ୍ରେସ ଡରିବାର ନାହିଁ ଏ ସ୍ଲୋଗାନ ଦେଇକି ସେମାନେ ପୁଣି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଯେ ସେ ପୁଣି ଏ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା, ଲୋୟର ପିଏମଜିର ଦୃଶ୍ୟ, ଯେଉଁଠିକି ଏବେ ମଧ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ ଜାରି ରଖିଛନ୍ତି। ପୋଲିସକୁ ମଧ୍ୟ କଡ଼ା ସତର୍କ ହୋଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଉଛି। ସିଧା ଦୃଶ୍ୟ ଆମେ ପୁଣି ଥରେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ସ୍ଥିତି ରହିଛି, ଲୋୟର ପିଏମଜିର ସ୍ଥିତି କିଭଳି ରହିଛି ଏବଂ ପୋଲିସକୁ କି କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, କଂଗ୍ରେସର ନେତା ଯିଏ ମହମ୍ମଦ ମୋକିମ, ମହମ୍ମଦ ମୋକିମ ବାବୁ କିଭଳି କ'ଣ କହିବେ?
ଦେଖନ୍ତୁ, ଯେପରି ଭାବରେ ଜୋର ଜବରଦସ୍ତି ପୋଲିସ ପ୍ରଶାସନ ଏହି କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ପୋଲିସ ସବୁ କଲା ପରେ ପୁଣି ଜବରଦସ୍ତି ଗିରଫ କରିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ଆମର ଯୋଉ ଗଣତନ୍ତ୍ର ଲଢ଼େଇ ତାକୁ ଚାପି ଦେବା ପାଇଁ, କଣ୍ଠରୋଧ କରିବା ପାଇଁ ଯୋଉ ବ୍ୟବସ୍ଥା, ତା ବିରୁଦ୍ଧରେ ଲଢ଼େଇ ଆମେ ଆଜି ଭିତରକୁ ଯାଉଛୁ। ପୁଣି ଯେବେ ବାହାରକୁ ଆସିବୁ, ପୁଣି ରାଜରାସ୍ତା ଲଢ଼େଇ।
ଆପଣ ଶୁଣୁଥିଲେ ଯେ ଲଢ଼େଇ ଜୋରଦାର କରାଯାଉଛି ଏବଂ ରାଜରାସ୍ତାରେ ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇ ପୁଣି ଜୋରଦାର କରାଯିବ, ଏକଥା କହୁଥିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ଆପଣ ଶୁଣୁଥିଲେ ଯେ ମହମ୍ମଦ ମୋକିମକୁ ମଧ୍ୟ ପୋଲିସ ବର୍ତ୍ତମାନ ନେଇଛି ଏବଂ ସେ ତା ପରବର୍ତ୍ତୀ ଦୃଶ୍ୟ ଦେଖିବେ, ଜଣକ ପରେ ଜଣେ ନେତାଙ୍କୁ ମଧ୍ୟ ପୋଲିସ ଏଠି ଉଠେଇକି ନେବାକୁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ଯେ ଭକ୍ତଚରଣ ଦାସ ମଧ୍ୟ ଏଠି ଆସୁଛନ୍ତି। ଭକ୍ତ ଦାସଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ କିଭଳି ଭାବରେ ପୋଲିସ ମଧ୍ୟ ଏଠି ଭକ୍ତ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଆମେ ଚେଷ୍ଟା କରୁଛୁ।
ତାଙ୍କର ପାୱାର ଅଛି, ସେମାନେ ଗିରଫଦାର କରିପାରିବେ। ଗିରଫଦାର ହେବାଟା ମୋ ପାଇଁ ନୂଆ କଥା ନୁହଁ। ମୋର ଜୀବନରେ ବହୁତ ଗିରଫଦାର ଦେଇଛି, ତେଣୁ ଗିରଫଦାରୀ କିଛି ନୁହଁ। ଆମେ କହୁଛୁ ଆମକୁ ବିଧାନସଭାକୁ ଯିବାକୁ ଦିଅ। ବିଧାନସଭାକୁ ଯିବାକୁ ନ ଦେଇ ସେମାନେ ଗିରଫଦାର କରୁଛନ୍ତି। ସେମାନେ କହୁଛନ୍ତି ଆମେ ଆଇନ ଭଙ୍ଗ କରିଛୁ। ଠିକ ଅଛି, କିଛି କଥା ନାହିଁ। ଏସବୁ ସାଧାରଣ କଥା। ଏସବୁ ଜିନିଷକୁ ଆମେ ଖାତିର କରୁନାହୁଁ। ଯାହା ହେବ ଦେଖାଯିବ, ଆସନ୍ତା ଦିନରେ ଦେଖାଯିବ, ଆସନ୍ତା ଦିନରେ ଦେଖାଯିବ। ଆସନ୍ତା
ସାର୍, ଆଗୁଆ ଲାଠି ଚାର୍ଜ, ଆଗୁଆ ମାଡ଼, ଆଗୁଆ ମାଡ଼, ଆନ୍ଦୋଳନ।
ଠିକ ହେଲା ନାହିଁ, ଠିକ ହେଲା ନାହିଁ, ଠିକ ହେଲା ନାହିଁ, ଠିକ ହେଲା ନାହିଁ। କୋଉଠି ଗାଡି? ଗାଡି କୋଉଠି? ଗାଡି କୋଉଠି?
ଦେଖନ୍ତୁ, ଭକ୍ତ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ପୋଲିସ ତା କାର୍ଯ୍ୟାନୁଷ୍ଠାନ ଯେତେବେଳେ ତାଙ୍କୁ ଅଟକ ରଖିଛି, କହୁଥିଲେ ଆମେ ଡରିବୁ ନାହିଁ।
ବିଲକୁଲ ପ୍ରଶାନ୍ତ, ଆପଣଙ୍କୁ ବି ଏବଂ ନୀରଜ, ଆପଣ ଉଭୟ ରହିଛନ୍ତି ଏବଂ ଇଏ ବହୁତ ଗୋଟେ କଷ୍ଟକର ବ୍ୟାପାର। କିଛି ପ୍ରତିକ୍ରିୟା ଆଣିବା ଆମେ ବିଲକୁଲ ଦେଖିପାରୁଛୁ ଏ ଚିତ୍ର, ସିଧାସଳଖ ଚିତ୍ର ଲୋଅର ପିଏମଜିରୁ ଆମେ ଦେଖିପାରୁଛୁ ଏବଂ ପିସି ସଭାପତି ଭକ୍ତ ଦାସକୁ ବି ଆପଣ ଶୁଣୁଥିଲେ, ଯେଭଳି ଭାବରେ କହୁଥିଲେ କି ନୂଆ କଥା ନୁହେଁ, ଆମେ ଡରୁ ନାହୁଁ, କଂଗ୍ରେସ ମରିବ ପଛେ ଡରିବ ନାହିଁ, ଏଭଳି କିଛି ଉକ୍ତି ରଖିଥିଲେ ତାରାପ୍ରସାଦ ବାହିନୀପତି ଏବଂ ମହମ୍ମଦ ମୋକିମ ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନୀରଜ, ଟିକେ ଆପଣଙ୍କ ପାଖକୁ ଆସିବୁ। ସ୍ଥିତି ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି? ଇଏ ଯାହା ଲାଗୁଛି ଆହୁରି କିଛି ସମୟ ଏଭଳି ସ୍ଥିତି ବା ମୁହାଁମୁହିଁ ସ୍ଥିତି ରହିବ ବୋଧହୁଏ। ଫେରିବି ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଇଏ ସ୍ଥିତିକୁ ଦେଖିଲେ ଲାଗୁଛି କି ଯେହେତୁ ବଡ଼ ବଡ଼ ନେତାଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ନେବା ପାଇଁ ଚେଷ୍ଟା କରୁଛି ବା ଗିରଫଦାରୀର କଥା ଆସୁଛି, ଆହୁରି ଅଧିକ ଉତ୍ତ୍ୟକ୍ତ ହଉଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଇଏ ମୁହାଁମୁହିଁ ସ୍ଥିତି ହୁଏତ ଆଉ କିଛି ସମୟ ବି ଲାଗି ରହିପାରେ।
ଉଠାଇ ନେଇଛି ଏବଂ ତା ପୂର୍ବରୁ ଆପଣ ଦେଖୁଥିଲେ ଯେ ତାରାପ୍ରସାଦ ବାହିନୀପତିଙ୍କୁ ପୋଲିସ ନେଉଥିଲା, ମହମ୍ମଦ ମୋକିମକୁ ପୋଲିସ ମଧ୍ୟ ଉଠାଇ ନେବାକୁ ଉଠାଇ ନେଇଛି। ତେଣୁ ଯେତେବେଳେ ବରିଷ୍ଠ ନେତାମାନଙ୍କୁ ଉଠାଇ ନେଇ ସାରିଲାଣି, ନିଶ୍ଚିତ ଭାବରେ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ ରହିବ। ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ପୁଣି ଘଉଡ଼ାଇବାକୁ ଚେଷ୍ଟା କରିବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୋଲିସ ଚାହୁଁଛି ଘଉଡ଼ାଇବା ପାଇଁ ଯେ କେତେ ଶୀଘ୍ର ଯେ ଲୋୟର ପିଏମଜିର ଯାହା ରଣକ୍ଷେତ୍ର ପାଲଟିଥିଲା, ସ୍ଥିତିରେ ସୁଧାର ଆଣିବା ପାଇଁ ପୋଲିସ ଚେଷ୍ଟା କରୁଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଥିଲେ। ବରିଷ୍ଠ ନେତାମାନେ ଯିଏ ରହିଛନ୍ତି, ତାରା ବାହିନୀପତିଙ୍କ କଥା କୁହନ୍ତୁ ବା ଏଇ ଜଣେ କଂଗ୍ରେସ ନେତ୍ରୀଙ୍କୁ କିଭଳି ଭାବରେ ପୋଲିସ ଟେକି ଟେକିକି ଆଣୁଛି, ଆପଣ ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ମହିଳା କାର୍ଯ୍ୟକର୍ତ୍ତାମାନେ ତାକୁ ଟେକି ଟେକି ନେଉଛନ୍ତି।
ଡାଉନ, ଡାଉନ, ବିଜେପି ସରକାର ନାରୀକୁ ନ୍ୟାୟ ଦଉଛନ୍ତି, ପୋଲିସ ଏଠି ଗୁଣ୍ଡା।
ଧୀରେ ଧୀରେ ଧୀରେ, କଭର କର, କଭର କର, କଭର।
ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ମହିଳା କର୍ମୀମାନେ କଂଗ୍ରେସରେ ରହିଛନ୍ତି ତାଙ୍କୁ ବି ପୋଲିସ ଉଠାଉଛି ଏବଂ ମହିଳା ପୋଲିସ କର୍ମୀମାନେ ସେମାନଙ୍କୁ ବି ଉଠେଇ ନେଉଛନ୍ତି। ଏବଂ ଯାହା ପ୍ରଶାନ୍ତ, ଟିକେ ଆମକୁ ସୂଚନା ଦିଅନ୍ତୁ, ବର୍ତ୍ତମାନ ଏମାନଙ୍କୁ ଯେଉଁ ବଡ଼ ବଡ଼ ନେତାମାନଙ୍କୁ ପୋଲିସ ନେଉଛି, କୋଉ ସ୍ଥାନକୁ ନେଉଛି, ଏମାନଙ୍କୁ ଗିରଫଦାର କରାଯାଉଛି କି, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଅଟକ ରଖିବା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍ଥିତି ସ୍ୱାଭାବିକ ଆସିବ, ପୋଲିସ ସେମାନଙ୍କୁ ଛାଡ଼ିବ। ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ପିସିସି ସଭାପତି ଭକ୍ତ ଦାସଙ୍କ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ତା ସହିତ ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ମହିଳା ନେତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି, ଅଟକ ରଖିଛି ଏବଂ ଯେଉଁମାନେ ଆଉ ରହିଲେ କାର୍ଯ୍ୟକର୍ତ୍ତାମାନେ ଲୋୟର ପିଏମଜିରେ, ସେମାନଙ୍କୁ ପୋଲିସ ସେ ଜାଗା ଛାଡ଼ିବା ପାଇଁ କହୁଛି ଏବଂ ତାପରେ ଆନ୍ଦୋଳନରେ ନିଶ୍ଚିତ ସ୍ଥିତି ଯେତେବେଳେ ସୁଧାର ଆସିବ, ପୋଲିସ ସେମାନଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ ଛାଡ଼ିବ। ଏବଂ ଆମେ ଦୃଶ୍ୟ ଦେଖାଉଛେ, ନିଶ୍ଚିତ ଭାବରେ ସ୍ଥିତି ଉପରେ ବର୍ତ୍ତମାନ ପୋଲିସର ନିୟନ୍ତ୍ରଣ ଆସିସାରିଛି। ଲୋୟର ପିଏମଜି ବର୍ତ୍ତମାନ ପୋଲିସର କଣ୍ଟ୍ରୋଲକୁ ଆସିସାରିଛି। ପୂର୍ବରୁ ଯେଉଁ ସ୍ଥିତି ରହିଥିଲା, ସ୍ଥିତିରେ ସୁଧାର ଆସିଛି, ନିୟନ୍ତ୍ରଣ ଆସିଛି। ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ପିସିସି ସଭାପତିଙ୍କ ଆରମ୍ଭ କରି ଯେଉଁ ବିଧାୟକମାନେ ଥିଲେ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କୁ ପୋଲିସ ନେଇସାରିବା ପରେ ସ୍ଥିତିରେ ସୁଧାର ଆସୁଛି।
ବିଲକୁଲ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ପ୍ରଶାନ୍ତ ଆମକୁ ଯାହା ସୂଚନା ଦେଉଛନ୍ତି, ଯାହା ଚିତ୍ର ଆମ ପର୍ଯ୍ୟନ୍ତ ବି ପହଞ୍ଚୁଛି, କଂଗ୍ରେସର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି ବିକ୍ଷୋଭ ସ୍ଥଳରୁ ଏବଂ ସେମାନଙ୍କୁ ଅଟକ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଭାବିକତା ଆଡ଼କୁ ଫେରିବ, ସବୁକିଛି ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଫେରିବ, ସେତେବେଳକୁ ସେମାନଙ୍କୁ ଛଡ଼ାଯାଇପାରେ। କିନ୍ତୁ ବର୍ତ୍ତମାନ ବି ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି, ଯେହେତୁ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଉଠାଯାଉଛି ଏବଂ ଉଠେଇକି ପୋଲିସ ନେଉଛି, ମହିଳା କର୍ମୀମାନଙ୍କୁ ମଧ୍ୟ ମହିଳା ପୋଲିସ କର୍ମଚାରୀମାନେ ଉଠେଇକି ନେଉଛନ୍ତି। ତେଣୁ ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ କଂଗ୍ରେସ କର୍ମୀମାନେ ଆସିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ବଢୁଛି, ସେମାନେ ତାଙ୍କର ପ୍ରତିକ୍ରିୟା ବି ବିଭିନ୍ନ ସମୟରେ ରଖୁଛନ୍ତି। ଆପଣ ଯାହା ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଯେତେବେଳେ ପାଣି ମାଡ଼ କରାଯାଇଥିଲା ପୋଲିସ ତରଫରୁ ସେ ସମୟର ଚିତ୍ର। ଲୋୟର ପିଏମଜିର ଇଏ କିଛି ସମୟ ପୂର୍ବର ଚିତ୍ର, ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। କଂଗ୍ରେସ କର୍ମୀଙ୍କ ତରଫରୁ ଚେୟାର ମାଡ଼ ବି କରାଯାଇଥିଲା ଏବଂ ହାତରେ ଯାହା ପଡ଼ିଲା, ଯାହା କୁହାଯାଉଛି କିଛି ମାତ୍ରାରେ ଇଟା ପଥର ମାଡ଼ ବି ହେଇଛି, ପଇଡ଼ ମାଡ଼ ହେଉଥିବାର ଚିତ୍ର ବି ଆସିଛି। ପୋଲିସର କହିବା କଥା, ପ୍ରଥମେ କଂଗ୍ରେସ ପଟରୁ ହିଁ ପ୍ରଥମେ ପୋଲିସ ଉପରକୁ ଟେକା ପଥର ଫିଙ୍ଗା ଯାଇଥିଲା, ପରବର୍ତ୍ତୀ ସମୟରେ ପୋଲିସକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିଲା। ଅନ୍ୟପଟେ କଂଗ୍ରେସର କହିବା କଥା କି ସେମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲେ, କିନ୍ତୁ ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏଭଳି ଭାବରେ ପ୍ରତିକ୍ରିୟା କିଛି ଆମ ପର୍ଯ୍ୟନ୍ତ ଆସୁଛି। ଲୋୟର ପିଏମଜିର ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ କିଛି ସମୟ ପୂର୍ବର ଚିତ୍ର, କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଶାନ୍ତ ପଡ଼ିବାରେ ଲାଗିଛି। କଂଗ୍ରେସର ଯେଉଁ ବରିଷ୍ଠ ନେତା ଏବଂ କର୍ମୀମାନେ ରହିଛନ୍ତି ସେମାନଙ୍କୁ ପୋଲିସ ବିକ୍ଷୋଭ ସ୍ଥଳରୁ ଉଠାଇ ନେଇଛି ଏବଂ ସେମାନଙ୍କୁ ଅଟକ ରଖାଯାଉଛି ଏବଂ ଯାହା ପ୍ରଶାନ୍ତ କହୁଥିଲେ, ଧୀରେ ଧୀରେ ପୋଲିସ ବିକ୍ଷୋଭ ସ୍ଥଳ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛି। ପ୍ରଶାନ୍ତ, ଆଉ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ? ଇଏ ଆପଣ ଦେଖିପାରୁଛନ୍ତି ଯେତେବେଳେ ପାଣି ମାଡ଼ କରାଯାଉଥିଲା କଂଗ୍ରେସ କର୍ମୀଙ୍କ ଉପରେ ଏବଂ କଂଗ୍ରେସ କର୍ମୀଙ୍କ ତରଫରୁ ମଧ୍ୟ ପାଲଟା ବି ସେମାନଙ୍କ ଉପରକୁ, ପୋଲିସ ଉପରକୁ ଆକ୍ରମଣ କରାଯାଇଛି। ପଇଡ଼ ଫୋପାଡ଼ୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ମାତ୍ରାରେ ଟେକା ପଥର ମାଡ଼ ହୋଇଛି ବୋଲି ବି ଯାହା କହୁଛନ୍ତି ପୋଲିସ କର୍ମୀମାନେ ବି କହୁଛନ୍ତି କି ତାଙ୍କ ଉପରକୁ କଂଗ୍ରେସ ତରଫରୁ ଟେକା ପଥର ମାଡ଼ କରାଯାଇଥିଲା ଏବଂ ଇଏ ଅଭିଯୋଗ ଏବଂ ପାଲଟା ଅଭିଯୋଗର ସ୍ଥିତି ଲାଗି ରହିଛି। କିନ୍ତୁ ଯେତେବେଳେ ୱାଟର କ୍ୟାନନ୍ ବା ପାଣି ମାଡ଼ ଯେତେବେଳେ କରାଯାଇଥିଲା ସେ ସମୟର ଚିତ୍ର ବି ଆପଣ ଦେଖିପାରୁଛନ୍ତି, ଲାଠି ମାଡ଼ର ଚିତ୍ର ଆପଣ ଦେଖିପାରୁଛନ୍ତି। କଂଗ୍ରେସ କର୍ମୀଙ୍କ ତରଫରୁ ଯେତେବେଳେ ବ୍ୟାରିକେଡ୍ ଭଙ୍ଗା ଯାଇଥିଲା ସେ ସମୟର ଚିତ୍ର ଆପଣ ଗୋଟିଏ ୱିଣ୍ଡୋରେ ଦେଖୁଛନ୍ତି, ଚେୟାର ଯେତେବେଳେ ଉଡ଼ିଥିଲା ସେ ସମୟର ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ବର୍ତ୍ତମାନ ଯାହା ପ୍ରଶାନ୍ତ ଆମକୁ ଦେଖାଉଛନ୍ତି। ପ୍ରଶାନ୍ତ ଏବଂ ସମୀକ୍ଷା ରହୁଛନ୍ତି, ସମୀକ୍ଷା ମୋ ସହଯୋଗୀ, ସମୀକ୍ଷା କ'ଣ ସୂଚନା ଆସୁଛି?
ଆପଣ ଦେଖିପାରୁଥିବେ ଜଣ ଜଣଙ୍କୁ ବର୍ତ୍ତମାନ ମୌସୁମୀ ଗିରଫ କରିକି ନିଆଯାଉଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ବାରିକେଡ ପାଖରେ ପୁରା ଧାରଣାରେ ବସି ଯାଇଥିଲେ ସେମାନଙ୍କୁ ବର୍ତ୍ତମାନ ଉଠେଇକି ନିଆଯାଉଛି। ଜଣ ଜଣଙ୍କୁ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଜଣ ଜଣଙ୍କୁ ବାରିକେଡ ପାଖରୁ ଉଠେଇକି ନିଆଯାଉଛି, ରାସ୍ତା ସଫା କରାଯାଉଛି। ଆପଣ ଯେଉଁଭଳି ଭାବୁଥିବେ ଦେଖୁଥିବେ, ଯୁବ ଏବଂ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକା ସାଙ୍ଗରେ ବାରିକେଡକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏ ଚିତ୍ର ଆମକୁ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ସେମାନଙ୍କୁ ଗିରଫ କରାଯିବା ପାଇଁ ଟେକା ଯାଉଛି, ଟେକିକି ନଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ, ତାଙ୍କୁ ଗିରଫ କରାଯାଉଛି ମହିଳାମାନଙ୍କୁ ଯେଉଁମାନେ ବସିଛନ୍ତି ଧାରଣାରେ ଏବଂ ଉଠିବେ ନାହିଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳେ ନାହିଁ ସେତେ ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ସିଧାସଳଖ ଆପଣ ଏ ଚିତ୍ର ଦେଖିପାରୁଥିବେ। ଏବଂ ପୁଲିସ ସାଙ୍ଗରେ ଧସ୍ତାଧସ୍ତି, ଆପଣ ଜଣ ଜଣକୁ ଉଠାଉଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ, ଇଏ ସମସ୍ତେ ବସିଛନ୍ତି ବାରିକେଡ ପାଖରେ, ଯୋଉଠି ପାଣି ମାଡ଼ ଏବଂ ଟିୟର ଗ୍ୟାସ ଦୁଇଟି ଯାକ ପୁଲିସ ଆଜି ମାଡ଼ କରିଥିଲେ ମଧ୍ୟ ଆପଣ ଦେଖୁଥିବେ ନିହାତି ଭାବରେ ଗିନି ମାଡ଼ ମଧ୍ୟ ଯୋଉ ନିଲମ୍ବିତ ବିଧାୟକ ମାନେ କରୁଛନ୍ତି। ଆପଣ ଏ ଚିତ୍ର ନିହାତି ଭାବରେ ଦେଖୁଥିବେ ଏବଂ ଆପଣ ଦେଖନ୍ତୁ ଏ ଚିତ୍ର ବା ନିଶ୍ଚିତ ଭାବରେ ଜବରଦସ୍ତି ଟେକିକି ଯେହେତୁ ନିଆଯାଉଛି ସେମାନଙ୍କୁ, ସେମାନେ ଧାରଣାରୁ ଉଠିବାକୁ ନାରାଜ ଅଛନ୍ତି। କିଭଳି ଭାବରେ ଜବରଦସ୍ତି ଗୋଟେ ଗୋଟେ ମହିଳାଙ୍କୁ 4-5 ପୋଲିସ ଏକା ସାଙ୍ଗରେ ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସେମାନଙ୍କୁ ନିଆଯାଉଛି ସ୍ୱତନ୍ତ୍ର ଭ୍ୟାନରେ ଗିରଫ କରାଯାଉଛି। ଏ ଆପଣ ଚିତ୍ର ଦେଖିପାରୁଥିବେ। ମୌସୁମୀ, ଆପଣ ଏ ଚିତ୍ର
ବିଲକୁଲ ବିଲକୁଲ ସମୀକ୍ଷା, ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ଜଣକ ପରେ ଜଣେ ଯେଉଁ ମହିଳା ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ କଂଗ୍ରେସର ଯେଉଁ ମହିଳା କର୍ମୀମାନେ ରହିଛନ୍ତି, ଯେଉଁମାନେ କି ଧାରଣାରେ ବସିଛନ୍ତି, ସେମାନଙ୍କୁ ଧାରଣା ସ୍ଥଳରୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ମୋହନ ମାଝୀ ହାୟ ହାୟ ଏ ନାରା ଦେଇକି ସମସ୍ତେ ଯାଉଛନ୍ତି। ଗୋଟିଏ କଥା
ଜଣକ ପରେ ଜଣଙ୍କୁ ଉଠାଯାଉଛି। ତେଣୁ ସମୀକ୍ଷା, କେତେ ମାତ୍ରାରେ ପୋଲିସର ନିୟନ୍ତ୍ରଣ ଭିତରକୁ ଆସିଲାଣି ସ୍ଥିତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପାଣି ମାଡ଼ ଏବଂ ଟିୟର ଗ୍ୟାସ୍ ପରେ ଆପଣ ଦେଖିପାରୁଥିବେ ନିହାତି ଭାବରେ ଲୋକଙ୍କ ମଧ୍ୟରେ ବା କର୍ମୀଙ୍କ ମଧ୍ୟରେ ଗୋଟେ ଆକ୍ରୋଶର ଶିକାର ହେଇଛି, କାରଣ ସେମାନେ ଧୀର ସ୍ଥିର ଭାବେ ପ୍ରୋଟେକ୍ସନ କରୁଥିଲେ ବା ଆନ୍ଦୋଳନ କରୁଥିଲେ, କିନ୍ତୁ ହଠାତ୍ ପୁଲିସ ଲାଠି ଚାଳନା କରିଥିଲା, ଯାହା ମୃଦୁ ଲାଠି ଚାଳନା କରିଥିଲା। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଜଣ ଜଣଙ୍କୁ ଯେହେତୁ ସେମାନେ ଉଠୁନାହାନ୍ତି, ଜଣ ଜଣଙ୍କୁ ସେମାନେ ଆରେଷ୍ଟ କରିକି ନେଉଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯୋଉଠି ଶତାଧିକ କର୍ମୀ ଆଜି କଂଗ୍ରେସ କର୍ମୀ ଆସିଥିଲେ ଏବଂ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ ଏବଂ ନିଶ୍ଚିତ ଭାବରେ ଧସ୍ତାଧସ୍ତି ପୁଲିସ ସାଙ୍ଗରେ କୁହନ୍ତୁ ଏବଂ ଲୋକଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଧସ୍ତାଧସ୍ତି ହେଇଛି ଏବଂ ଏକାଧିକ କର୍ମୀ ଆଜି ରାସ୍ତାରେ ବସିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଚିତ୍ର, ମହିଳାମାନେ କିଭଳି ଭାବରେ।
ଓଡ଼ିଶାର ନାରୀମାନଙ୍କୁ ଏଇଭଳି ସମ୍ମାନ ଦଉଛି ପୁଲିସ, ମହିଳାମାନଙ୍କୁ।
ସିଧାସଳଖ ଚିତ୍ର ଆମକୁ ସମୀକ୍ଷା ଦେଖାଉଛନ୍ତି ଏବଂ ଯେଉଁ ମହିଳା ପୋଲିସ କର୍ମଚାରୀମାନେ ରହିଛନ୍ତି, ମହିଳା କଂଗ୍ରେସ କର୍ମୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଧାରଣାରେ ବସିଥିଲେ, ସେମାନଙ୍କୁ ଉଠେଇକି ବର୍ତ୍ତମାନ ନିଆଯାଉଛି।
ଆପଣ ମୌସୁମୀ ଚିତ୍ର ଦେଖିପାରୁଛନ୍ତି।
ସମୀକ୍ଷା।
ନିହାତି ଭାବରେ ଆପଣ ଦେଖନ୍ତୁ, ମହିଳା କର୍ମୀମାନେ ଏବେ ବସିଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ସ୍ତ୍ରୀ ମୀନାକ୍ଷୀ ବାହିନୀପତି ଅଛନ୍ତି। ଆପଣ କଣ
ଦେଖନ୍ତୁ, ମହିଳାମାନଙ୍କୁ ଏ ସରକାର ଏତେ ଭୟଭୀତ ହେଇଯାଇଛି। ଡିସିପ୍ଲିନ ସହିତ ଆମେ ସଭା କରୁଥିଲୁ। ଏ ସରକାର ଭୟଭୀତ ହେଇ ଯୋଉ ପାଣି ଫିଙ୍ଗିଲେ, ପାଣିରେ କେମିକାଲ ମିଶେଇକିରି ଆଖି ପଡୁଛି, ମହିଳାମାନଙ୍କ ଦେହରୁ କପଡ଼ା ଖସିଗଲା। ଏ ରାଜରାସ୍ତାରେ ମହିଳାମାନଙ୍କୁ ଲଙ୍ଗଳା କରିଛି ଏ ସରକାର। ଏ ସରକାର ସମ୍ମାନ ସହିତ ଗାଦି ଛାଡ଼ନ୍ତୁ, ଭୁଲ ମାଗନ୍ତୁ ମହିଳାମାନଙ୍କୁ, ନ୍ୟାୟ ଦରକାର ମହିଳାମାନଙ୍କୁ। ସେ କଣ ପାଇଁ ଲଙ୍ଗଳା କଲେ ରାଜରାସ୍ତାରେ ମହିଳାମାନଙ୍କୁ?
କୁହାଯାଉଛି ଯେ କଂଗ୍ରେସ ଆଗ ଟେକା ମାଡ଼ କରିଥିଲା, ତାପରେ ସେମାନେ ମୁଟୁ ଚାଳନା ଲାଠି ଚାଳନା।
ନାଇଁ, ମିଛ କଥା। ଆମ ପାଖରେ ଭିଜୁଆଲ ଅଛି। ଆମେ ଶାନ୍ତି ଶୃଙ୍ଖଳା ସଭାରେ, ସଭା ଆମର ଚାଲିଥିଲା, ଶାନ୍ତି ଶୃଙ୍ଖଳା, ଲାଠି ଚାର୍ଜ କରିଥିଲେ, ଠେଙ୍ଗା ମାଡ଼ କରିଥିଲେ। ଠେଙ୍ଗା ମାଡ଼ କିଏ ଆରମ୍ଭ କରିଛି? ବିଜେପି। ଠେଙ୍ଗା ମାଡ଼ ଆରମ୍ଭ କରିଛି ବିଜେପି, ଆଉ ପୋଲିସକୁ ଅର୍ଡର ଦେଇଛି ଠେଙ୍ଗା ମାଡ଼ କରିବା ପାଇଁ। ସେଥିପାଇଁ ସେ ଆଗ ଠେଙ୍ଗା ମାଡ଼ କରିଲା। ଆଉ ଯୋଉମାନେ ପଥର ମାରିଛନ୍ତି ସେମାନେ ଆମ ପିଲା ନୁହେଁ। ଆମେ 100% ଗ୍ୟାରେଣ୍ଟି ଦେବୁ, ଆମ ପିଲା ନୁହେଁ, ସେଟା ହଉଛି ବିଜେପି ପିଲା ଲଗେଇକି।
ନିହାତି ଭାବରେ ଆପଣ ଦେଖନ୍ତୁ ମୌସୁମୀ ଚିତ୍ର, ସମସ୍ତେ ଯେମିତି ଅଜୟ କୁମାର ଲଲ୍ଲୁ ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି, ଅଶୋକ ଦାସ ଅଛନ୍ତି, ମଙ୍ଗୁ ଖିଲ ଅଛନ୍ତି, ବିଭିନ୍ନ ବିଧାୟକ ମାନେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯୋଉଠି ସେମାନେ ଧାରଣାରେ ବସିଛନ୍ତି ଯେ ଅଡ଼ି ବସିଛନ୍ତି ଗୃହ କମିଟି କରାଯାଉ। ରାମଚନ୍ଦ୍ର କାଡାମ ଯିଏକି ସିଏଲପି ଲିଡର ରହିଛନ୍ତି, ସେ ମଧ୍ୟ ସେଠାରେ ବସିକି ରହିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ କୋଭଳି ଭାବରେ ଦେଖେ, କୋଉଭଳି ଭାବରେ ସେମାନଙ୍କୁ ଜବରଦସ୍ତି ଉଠେଇକି ନିଆଯାଉଛି ଏବଂ ଆପଣ ଏ ଚିତ୍ର ଦେଖିପାରୁଥିବେ। ପୁଲିସ ମଧ୍ୟ କଥାବାର୍ତ୍ତା କରିକି ଉଠେଇ ନେବାକୁ ଚେଷ୍ଟା କରୁଛି, କିନ୍ତୁ ଯାହା କୁହନ୍ତୁ ଯେ ମହିଳାମାନେ ଅଡ଼ି ବସିଛନ୍ତି ଯେ ବର୍ତ୍ତମାନ ଯେହେତୁ ପ୍ରଥମେ ପୁଲିସ ମୃଦୁ ଲାଠି ଚାଳନା କରିଛି, ଯେ ସେମାନଙ୍କୁ ଭୁଲ ମାଗନ୍ତୁ। ଯିଏ ରହିଛନ୍ତି ମୀନାକ୍ଷୀ ବାହିନୀପତି ସଭାପତି ମହିଳାର, ସେ ନିହାତି ଭାବରେ କହିଛନ୍ତି ଯେ ଭୁଲ ମାଗନ୍ତୁ, ଭୁଲ ନ ମାଗିଲା ଯାଏଁ ଆମେ ଏମିତି ବସି ରହିଥିବୁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଭଳି ଭାବରେ ବିଧାୟକ ଠାରୁ ଆରମ୍ଭ କରି କଂଗ୍ରେସ କର୍ମୀ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ନ୍ୟାୟ ମିଳିବା ପାଇଁ, କିନ୍ତୁ ନ୍ୟାୟ କେତେ ଦୂର ମିଳୁଛି ତାହା ତ ସମୟ କହିବ। କିନ୍ତୁ ଇଏ ଜୋରଦାର ଆନ୍ଦୋଳନ କଂଗ୍ରେସ ପକ୍ଷରୁ ନିହାତି ଭାବରେ କୋଉଠି ନା କୋଉଠି ଅପରପକ୍ଷ ସରକାରକୁ ଅଡୁଆରେ ପକେଇ ପାରେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଆଜି ଆନ୍ଦୋଳନ ଆରମ୍ଭ ହେଲା, ଆଗାମୀ ଦିନରେ ଆହୁରି ଜୋରସୋର ଆନ୍ଦୋଳନକୁ କରାଯିବ ଏବଂ ଏକାଧିକ ଆନ୍ଦୋଳନ କରାଯିବ ଯେ ପର୍ଯ୍ୟନ୍ତ ମହିଳା ଗୃହ କମିଟି ନ କରାଯାଇଛି, ଯେ ପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ନ ଡକାଯାଇଛି, ଯେତେ ପର୍ଯ୍ୟନ୍ତ ଗୃହରେ ମୁଖ୍ୟମନ୍ତ୍ରୀ ମାଗିନାହାନ୍ତି, ସରି, ଗୃହରେ ମନ୍ତବ୍ୟ ରଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ କିଭଳି ଭାବରେ ଆପଣ ଏ ଚିତ୍ର ଦେଖୁଥିଲେ, ମୁଁ ସୁକାନ୍ତକୁ କହୁଛି, ନିହାତି ଭାବରେ ଏକାଧିକ କର୍ମୀ ସେଠାରେ ବସି ରହିଛନ୍ତି, ଜଣଙ୍କୁ ପରେ ଜଣେ ସେମାନଙ୍କୁ ଆରେଷ୍ଟ କରିକି ନିଆଯାଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଇଏ ହେଉଛି ଆରେଷ୍ଟ।
ବିଲକୁଲ, ଇଏ କିଛି ସମୟ ପୂର୍ବର ଚିତ୍ର ବି ଆମେ ଦେଖାଉଛୁ ସମୀକ୍ଷା, ଯେତେବେଳେ କି ପାଣି ମାଡ଼ କରାଯାଇଥିଲା କଂଗ୍ରେସ କର୍ମୀଙ୍କ ଉପରେ ଏବଂ ସେମାନେ ସେ ବାବଦରେ ଯାହା ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ ଚେଷ୍ଟା କରାଯାଉଛି, ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଛି ଏତେ ବଡ଼ ଗୋଟେ ଜନସମାଗମକୁ ନିୟନ୍ତ୍ରଣକୁ ଆଣିବା, ବିକ୍ଷୋଭକାରୀଙ୍କ ଉପରକୁ ନିୟନ୍ତ୍ରଣକୁ ଆଣିବା ଏବଂ ଇଏ ବିଭିନ୍ନ ପର୍ଯ୍ୟାୟରେ ଲାଠି ମାଡ଼ ଠାରୁ ଆରମ୍ଭ କରିକି ପାଣି ମାଡ଼ ମଧ୍ୟ କରାଯାଇଛି। ଅଜୟ ଲଲୁଙ୍କର କିଛି ପ୍ରତିକ୍ରିୟା ଆସୁଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସମ୍ଭବପର ହେଉନାହିଁ କାହିଁକିନା ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ
କରୁଛନ୍ତି
ସେମାନଙ୍କ କ୍ୟାମେରାରେ ବି ପାଣି ମାଡ଼ ହେଇଛି। ମୀନାକ୍ଷୀ ବାହିନୀପତି ରହିଛନ୍ତି, କ'ଣ କହୁଛନ୍ତି, ଚେଷ୍ଟା କରୁଛନ୍ତି କିଛି ପ୍ରତିକ୍ରିୟା ଆଣିବା ପାଇଁ ମୋ ସହଯୋଗୀମାନେ।
ଆମର ସଭାପତି ଡିକ୍ଲେୟାର କରିଛନ୍ତି ସବୁଠି ଆନ୍ଦୋଳନ ହବ, ଆନ୍ଦୋଳନ ରହିବ ନାହିଁ। ମା ମାନଙ୍କ ସୁରକ୍ଷା
କିଭଳି ଦେଖୁଛନ୍ତି
ଆମେ ଅହିଂସା ଆନ୍ଦୋଳନରେ ଆମେ ବିଶ୍ୱାସ, ଆମେ ସବୁବେଳେ ଅହିଂସା ଆନ୍ଦୋଳନରେ ଆମେ କେତେ ଢେଲା ପକେଇନୁ, ଆମେମାନେ କେବେ ପକେଇନୁ। ଆଉ ସେ ପରମ୍ପରା ଆମର ନୁହେଁ।
ପୋଲିସ ଆପଣଙ୍କ ଉପରେ କରିଛି କି ଆକ୍ରମଣ?
ନିଶ୍ଚିତ ଭାବେ ଆମେ ଇଆଡ଼େ ମିଟିଂ ଚାଲିଥିଲା, ଇଆଡ଼େ ଆପଣଙ୍କର ଲାଠି ଚାର୍ଜ ହେଲା।
ପୋଲିସ କହୁଛି କଂଗ୍ରେସରୁ ଆଗେ ଚେୟାର ପାଇଁ ପଡ଼ିଲା, ଆଗେ ପଥର ପଡ଼ିଲା।
ଆରେ କଂଗ୍ରେସ ଲୋକ ଯଦି ନିୟନ୍ତ୍ରଣ ହରେଇଲେ ତାଙ୍କୁ
କହୁଛି ମୋ ହାତକୁ ଟାଣନ୍ତୁନି, ଟାଣନ୍ତୁନି। ସେ ମୋଟା ହେଇକି ଜଣେ ମ୍ୟାଡ଼ାମ, ଜଣେ ଲେଡି ପୋଲିସ ଜଣେ ହାତଟାକୁ ରାତିରେ 3-4 ବାର ପକେଇଲେ ହାତଟା ସିଭିଅର ପେନ୍ ହେଉଛି, ଲାଗୁଛି ବୋଧେ ହାତଟା ଖସି ଯାଇଛି।
ଶୁଣ,
କାହିଁକିନା ମୋର ଛୋଟବେଳେ ହାତଟା ଅଲରେଡ଼ି ଥରେ ହେଇଥିଲା, ଅପରେସନ୍ ହେଇଥିଲା, ଇଞ୍ଜୋର୍ଡ ହାତଟା ଥିଲା। ତା ଉପରେ ଗୋଟେ ହାତ ଉପରେ ବାର ବାର 3, 4, 5 ମାରୁଛନ୍ତି, ଲାଗୁଛି ହାତ।
ତାଙ୍କ ଯୋଉ ଅଭିଶାପ ପଡୁଛି, ଇଏ ସରକାର ନିଶ୍ଚିତ ଭାବେ ଆଗାମୀ ଦିନରେ
କଂଗ୍ରେସ କର୍ମୀଙ୍କର ଢେଲାରେ କିଛି ଗଣମାଧ୍ୟମ ପ୍ରତିନିଧି ବି ଆହତ ହେଇଛନ୍ତି, ଆମେ ଦେଖିବାକୁ ପାଇଲୁ। ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆହତ ହେଲେ।
ସେ ସବୁ ଯଦି କିଛି ଲୋକ ଯଦି ବେଆଇଛନ୍ତି, ସେ ବିଜେପି ଲୋକ ଆସିଥିବେ, ସେମାନେ ଯୋଉ ବେଆଇକରି କଂଗ୍ରେସକୁ ବଦନାମ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ଏ କଂଗ୍ରେସ କେବେ ଦବାଇବ ନାହିଁ।
ଏ ଢେଲା କଂଗ୍ରେସ କର୍ମୀ ମାରିନାହାନ୍ତି ଢେଲା।
ଏ କଂଗ୍ରେସ ଅହିଂସା ଆନ୍ଦୋଳନ, ଆମେ ତ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ଆମକୁ ଶିଖେଇଛନ୍ତି। ଆମେ।
କାଡ଼ାମ ବାବୁ, ଆପଣ ଭାବୁଛନ୍ତି କି ଲଢେଇ ଏଇଠି ସରିଗଲା? ରବି, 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 ରବି।
ଆପଣ ଦେଖୁଥିଲେ କଂଗ୍ରେସ ବିଧାୟକ ଦଳ ନେତାଙ୍କର ପ୍ରତିକ୍ରିୟା ରହିଛି ଏବଂ ଗୋଟେ କଥା ସେ କହିଲେ, ଯଦି ସେଭଳି କିଛି ଅଭିଯୋଗ ଆସୁଛି ଯେ ଢେଲାପଥର ମାଡ଼ କରାଯାଇଛି, ଏପଟୁ ସେଭଳି କିଛି ଉଦ୍ୟମ କରାଯାଇଛି, ତାହେଲେ ବିଜେପିର ଲୋକ ଆସିଥିବେ, ସେମାନେ କଂଗ୍ରେସକୁ ବଦନାମ କରିବା ପାଇଁ ଏଭଳି କିଛି କାଣ୍ଡ କରିଥାଇ ପାରନ୍ତି, ସେ ଏକଥା କହୁଛନ୍ତି। କିନ୍ତୁ ସେପଟେ ରଣକ୍ଷେତ୍ର ଲୋୟର ପିଏମଜି ପାଲଟିଛି, ବିକ୍ଷୋଭକାରୀଙ୍କ ଉପରକୁ ପାଣିମାଡ଼ କରିଛି ପୋଲିସ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାଣିମାଡ଼ କରିବାକୁ ପଡ଼ିଲା ପୋଲିସକୁ।